ଦିଲ୍ଲୀ ବିଧାନସଭାରେ ହଙ୍ଗାମା। ମଙ୍ଗଳବାର ଗୃହ କାର୍ଯ୍ୟ ବେଳେ ହଟ୍ଟଗୋଳ କରିଛନ୍ତି ବିରୋଧୀ ବିଧାୟକ। ଉପରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଆମ୍ ଆଦମୀ ପାର୍ଟି ଏମ୍ଏଲ୍ଏମାନେ ହୋହାଲ୍ଲା କରିଥିଲେ। ଏଥିରେ ରାଗିଯାଇ ବାଚସ୍ପତି ବିଜେନ୍ଦର ଗୁପ୍ତା ବିରୋଧୀ ଦଳ ନେତା ଆତିଶୀଙ୍କ ସମେତ 11 ଜଣ ବିଧାୟକଙ୍କୁ ପୁରା ଦିନ ନିଲମ୍ବିତ କରିଛନ୍ତି। ଦିଲ୍ଲୀରେ ନୂଆ ସରକାର ଆସିବା ପରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଚାଲୁଛି। ଏହି ଅଧିବେଶନ କାର୍ଯ୍ୟକାଳ 3 ଦିନ ରହିଛି। ଦ୍ୱିତୀୟ ଦିନରେ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ସରକାରଙ୍କ ଆଗାମୀ 5 ପ୍ରମୁଖ କାର୍ଯ୍ୟସୂଚୀ ବାବଦରେ ସୂଚନା ଦେଇଛନ୍ତି। ଏଥିରେ ଯମୁନା ପ୍ରଦୂଷଣ, ଭ୍ରଷ୍ଟାଚାର ମୁକ୍ତ ଶାସନ, ଅଣ ଅଧିକୃତ କଲୋନୀ ନିୟମକରଣ ସାମିଲ ରହିଛି। ତେବେ ଉପରାଜ୍ୟପାଳଙ୍କ ଏଭଳି ଅଭିଭାଷଣ ବେଳେ ଆପ୍ ବିଧାୟକମାନେ ହଙ୍ଗାମା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ କାହିଁକି କାଢ଼ି ଦିଆଗଲା ବୋଲି ପ୍ରଶ୍ନ କରି ହଟ୍ଟଗୋଳ କରିଥିଲେ, ଯାହାକୁ ନେଇ ବାଚସ୍ପତି ବିଜେନ୍ଦର ଗୁପ୍ତା 11 ଜଣ ଆପ୍ ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବିତ କରିଛନ୍ତି। ସେପଟେ ଆଜି ବିଧାନସଭାରେ ସିଏଜି ରିପୋର୍ଟ ଆସିପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।